ଭିଜିଲାନ୍ସ_ଜାଲରେ_ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କ ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାମ କରୁଥିଲେ। ତାଙ୍କ ପେନ୍ସନ ବାବଦକୁ ଏରିୟର ବିଲ୍ କରାଇଦେବାକୁ 87,000 ଟଙ୍କା ଲାଞ୍ଚ ମାଗିଥିଲେ ହରିଶ୍ଚନ୍ଦ୍ର। ପୂର୍ବରୁ 40,000 ଟଙ୍କା ଭରତ ନାୟକ ଦେଇଥିବା ବେଳେ ଆଜି ବଳକା 47,000 ଟଙ୍କା ଦେଇଥିଲେ। ଏହି ସମୟରେ ପୂର୍ବ ଯୋଜନା ମୁତାବିକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ତାଙ୍କର ଜୟପୁର ସ୍ଥିତ ଘର ସହ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସର ଚଢ଼ଉ ଜାରି ରହିଛି।
ଏବେ?
ମୋ ନାଁ ଭରତ ନାୟକ ଆଜ୍ଞା, କଳାହାଣ୍ଡି ଡିଷ୍ଟ୍ରିକ୍ଟ, କାମରାମପୁର ବ୍ଲକ, ମାଳିଆ ଜିପି।
ହଁ, କ'ଣ ହେଇଛି ଏ?
ଏଇଠି ଏରିଆଟା ଚଢ଼ିଥିଲା ସାର୍।
ହଁ।
ଏରିଆଟା ଚଢ଼ିଥିଲାରୁ ସେଇଠି ପରସେଣ୍ଟ ମାଗୁ ପଇସା ମାଗୁଥିଲେ ହରିଶ୍ଚନ୍ଦ୍ର ମହାପାତ୍ର।
ହଁ, ସେ କ'ଣ ଅଛନ୍ତି?
ପିଅନରେ ଅଛନ୍ତି ସାର୍।
କେତେ ଟଙ୍କା ମାଗିଥିଲେ?
85,000 ଟଙ୍କା ସାର୍।
ହଁ।
ତାଙ୍କୁ 40,000 ଟଙ୍କା 2-3 ଦିନ ଆଗରୁ ଦିଆହେଇଥିଲା।
ହଁ।
ଆଉ ଏବେ 47,000 ଟଙ୍କା ଦିଆହେଇଥିଲା ବେଳକୁ ମୁଁ ଭିଜିଲାନ୍ସ ସହାୟତା ନେଇଥିଲି।
ହଁ।
ତାଙ୍କୁ ଭିଜିଲାନ୍ସ ଧରିଦେଲେ ସାର୍।
କେତେ ଟଙ୍କା ଦେଉଥିଲେ ଆଜି?
47,000 ସାର୍।
ଠିକ୍ ଅଛି।
ଜୟପୁରରୁ ଅନିତା ଦଶହରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।